ଆସନ୍ତୁ ବନେଇବା ପଣସ ଆଳୁର ଗୋଟେ ସ୍ୱାଦିଷ୍ଟ ରେସିପି। ସେଥିପାଇଁ ମୁଁ 1 କେଜିର ପଣସ ନେଇଛି, 4ଟି ଆଳୁ ନେଇଛି, ତାକୁ ଛୋଟ ଛୋଟ ଖଣ୍ଡ କରି କାଟି ଦେଇଛି। ଦେଖନ୍ତୁ, ମୁଁ ମସଲାରେ ନେଇଛି 2ଟି ବଡ଼ ବଡ଼ ପିଆଜ ନେଇଛି, ସେଥିରେ 2ଟି ବଡ଼ ଟମାଟୋକୁ ଛୋଟ ଛୋଟ ଖଣ୍ଡ କରି କାଟି ଦେଇଛି। 2ଟା କୋଲା ରସୁଣ ନେଇଛି, ସେଥିରେ 1 ଇଞ୍ଚର ଅଦା ନେଇଛି। ଗୋଟା ମସଲାରେ ମୁଁ ନେଇଛି ଦେଖନ୍ତୁ ଡାଲଚିନି 2ଟି ବଡ଼ ବଡ଼ ଖଣ୍ଡ ଡାଲଚିନି, ଅଳେଇଚ, ଲବଙ୍ଗ, ସେଥିରେ ଗୋଲମରିଚ ଆଉ ଜିରା ଅଛି। ଏବେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ଦେଖନ୍ତୁ, ପଣସ ଆଳୁକୁ ମୁଁ ପ୍ରଥମେ ପ୍ରେସରରେ ଦେଇଦେଇଛି। ତାକୁ ଆମେ 2ଟା ସିଟି ଆସିବା ପର୍ଯ୍ୟନ୍ତ ଗ୍ୟାସ୍ ଅନ୍ କରିକି ସିଝେଇ ଦେବା। ଦେଖନ୍ତୁ, ମୁଁ ସେଥିରେ 1 ଚାମଚ ଲୁଣ ଦେଇଛି, ହାଫ୍ ଚାମଚ ହଳଦୀ ଗୁଣ୍ଡ ଦେଇଛି। ଏବେ ମୁଁ ତା ଲିଡ୍ ବନ୍ଦ କରିକି ତାକୁ ସିଝେଇ ଦେଉଛି। ଦେଖନ୍ତୁ, ମୁଁ ଗ୍ୟାସ୍ ଅନ୍ କରିକି ପ୍ରେସର ଚଢ଼େଇ ଦେଇଛି ଆଉ 2ଟା ସିଟି ଆସିବା ପର୍ଯ୍ୟନ୍ତ ଆମେ ୱେଟ୍ କରିବା। ଏଇ ଗୋଟା ମସଲାକୁ ଆମେ କୁଟା ସାହାଯ୍ୟରେ ଗୁଣ୍ଡ କରିଦେବା ଆଉ ଏକୁ ତରକାରୀ ଶେଷରେ ଦେଇଦେବା, ତା ଫ୍ଲେଭରଟା ବହୁତ ଭଲ ଆସିବ ତରକାରୀରେ। ଦେଖନ୍ତୁ, ଗୋଟା ମସଲାକୁ ମୁଁ ଗୁଣ୍ଡ କରିଦେଇଛି। ଦେଖନ୍ତୁ, ଆମର ପ୍ରଥମ ସିଟି ଆସିଗଲା। ଦେଖନ୍ତୁ, ସେକେଣ୍ଡ ସିଟି ଆସିଗଲା ପରେ ମୁଁ ଗ୍ୟାସ୍ର ଫ୍ଲେମ୍, ଦେଖନ୍ତୁ, ମୁଁ ଗ୍ୟାସ୍ ଅନ୍ କରିକି କଡ଼େଇ ଗରମ କରିଦେଲିଣି। ଏବେ ସେଥିରେ କିଛି ତେଲ ଦେଇଦେଉଛି। ଏବେ ଦେଖନ୍ତୁ, ତେଲ ଆମର ଗରମ ହେଇଗଲାଣି। ଏବେ ଆମେ ସେଥିରେ ତେଜପତ୍ର 3ଟି ଦେଇଦେବା। ଏବେ ସେଥିରେ କାଟି ରଖିଥିବା ପିଆଜକୁ ଦେଇଦେବା। ଦେଖନ୍ତୁ, ଏବେ ସେଥିରେ ଅଳ୍ପ ଟିକେ ଲୁଣ ଦେଇଦେଉଛି। ଦେଖନ୍ତୁ, ପିଆଜ ଆମର ବାଦାମୀ କଲର ହେଇଯାଇଛି। ଏବେ ଆମେ ଏଇ ଷ୍ଟେଜରେ ଅଦା ରସୁଣ ପେଷ୍ଟକୁ ଦେଇଦେବା। ତାକୁ ଭଲ ଭାବେ ତେଲ ସହିତ ଗୋଳେଇ ଚାଲିଥିବେ। ଏବେ ସେଥିରେ କାଟି ରଖିଥିବା ଟମାଟୋକୁ ଦେଇଦେବା। ତାକୁ ଭଲ ଭାବେ ଗୋଳେଇ ଦେବା। ଏବେ ସେଥିରେ ସ୍ୱାଦ ଅନୁସାରେ ଲୁଣ, ହଳଦୀ ଗୁଣ୍ଡ, କରି ପାଉଡର, ସବୁ ମସଲାକୁ ଦେଇଦେବା ଆଉ ଭଲ ଭାବେ ଗୋଳେଇଦେବା। ଦେଖନ୍ତୁ, ମସଲାକୁ ଭଲ ଭାବେ ଗୋଳେଇ ଚାଲିଥିବେ। ମସଲା ଆମର ହେଇଗଲାଣି। ଏବେ ଦେଖନ୍ତୁ, ମୁଁ ସେଥିରେ ଅଳ୍ପ ଟିକେ ପାଣି ଦେଉଛି। ତରକାରୀ ଆମର ଫୁଟିଗଲାଣି। ଦେଖନ୍ତୁ, ଏବେ ମୁଁ ସେଥିରେ ରଖିଥିବା ଗରମ ମସଲାକୁ ଢାଳି ଦେଉଛି। ଏବେ ତାକୁ ଭଲ ଭାବେ ଗୋଳେଇ ଦେବି ତରକାରୀ ସହିତ। ଦେଖନ୍ତୁ, ପଣସ ଆଳୁ ତରକାରୀ ଆମର ରେଡ଼ି ହେଇଯାଇଛି।
ଆପଣ ଏହିପରି ଭାବେ ପଣସ ଆଳୁ ତରକାରୀ ବନାନ୍ତୁ, ସମସ୍ତଙ୍କୁ ଖୁଆନ୍ତୁ। ଯଦି ଆଜିର ରେସିପିଟି ଆପଣଙ୍କୁ ଭଲ ଲାଗିଥାଏ, ଲାଇକ୍ କରିବେ, ସେୟାର କରିବେ। ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଜୟ ଜଗନ୍ନାଥ।